ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ କରମଡିହି ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଦୁର୍ଗାପୂଜାର ସମାପନ ହୋଇଛି। ଦଶମୀ ତିଥିରେ ଦଶହରା ପର୍ବ ପାଳନ ପରେ ମାଙ୍କୁ ମେଲାଣି ଦିଆଯାଇଛି। ଗତ ଷଷ୍ଠୀ ଦିବସରୁ ବିଲ୍ବାଧିବାସ ଠାରୁ ଅୟମାରମ୍ଭ ହୋଇ ସପ୍ତମୀରେ କଳସାଧିବାସ ସହ ସପ୍ତମୀ ତିଥିରେ ଚକ୍ଷୁଦାନ ପରେ ସପ୍ତମୀ ବିହିତ ପୂଜା ହୋଇଥିଲା। ଅନୁରୂପ ଭାବେ ଅଷ୍ଟମୀ ତିଥିରେ ଭାଇ ଜିଉନ୍ତିଆ ପୂଜା ସମେତ ସନ୍ଧିପୂଜା ପରେ ନବମୀ ତିଥିକୁ ସ୍ୱାଗତ କରାଯାଇଥିଲା। ନବମୀ ତିଥିରେ ନବକୁମାରୀ ବେଶରେ ପୂଜା ହେବା ସହିତ ହୋମ ହୋଇ ପୂର୍ଣ୍ଣାହୁତି ପଡ଼ିଥିଲା। ପୁନଶ୍ଚ ଦଶମୀ ଦଶହରା ତିଥିରେ ସର୍ବଶକ୍ତିମୟୀ ମାଙ୍କର ଅପରାଜିତା ପୂଜା ହୋଇ ଶ୍ରବଣା ନକ୍ଷତ୍ରରେ ମେଲାଣି ଦିଆଯାଇଥିଲା। ଉକ୍ତ ପୂଜାର ମୁଖ୍ୟ ପୂଜକ ଭାବେ ପ୍ରଫୁଲ୍ଲ କୁମାର ପୁରୋହିତ ଓ ସହଯୋଗୀ ପୂଜକ ଭାବେ ଟିକେଲାଲ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ କର୍ତ୍ତା ଭାବେ ଅଶୋକ ପଣ୍ଡାଙ୍କ ସମେତ ସହଧର୍ମିଣୀ ଚୂଳେଶ୍ୱରୀ ପଣ୍ଡା ନିଜର କର୍ତ୍ତବ୍ୟ ଉଚିତ ରୂପେ ସମ୍ପାଦନ କରିଥିଲେ। ପୂଜା କମିଟିର ସଦସ୍ୟ ଭାବେ ଜଗବନ୍ଧୁ ଭୋଇ, ଘନଶ୍ୟାମ ପଣ୍ଡା, କେଦାର ବେହେରା, ରାଜେଶ ପଟେଲ, ସୁରେନ୍ଦ୍ର ପଟେଲ, କାହ୍ନୁଚରଣ ପଟେଲ, ପ୍ରଦୀପ ନାଏକ, ଲିଙ୍ଗରାଜ ପଟେଲ, ଭରତ ଖରସେଲ ପ୍ରମୁଖଙ୍କ ସମେତ ଗ୍ରାମବାସୀବୃନ୍ଦ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ ଟିଭି।